ରୁଷିଆକୁ ମିଳୁନି ଆଶାତୀତ ସଫଳତା। ମାସେରୁ ଅଧିକ ସମୟ ହେଲା ଚାଲିଛି ଯୁଦ୍ଧ। ୟୁକ୍ରେନକୁ ସାମରିକ ସହାୟତା ଯୋଗାଉଛି ଆମେରିକା। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ମାସେ ପୂରିଛି। ମାର୍ଚ୍ଚ 24 ତାରିଖରେ କିଭ୍ ଦଖଲ ଲକ୍ଷ୍ୟ ନେଇ ପ୍ରଥମେ ଆକ୍ରମଣ କରିଥିଲା ରୁଷିଆ। ଏହାରି ଭିତରେ ମାସେ ପୂରିଥିଲେ ବି ଯୁଦ୍ଧ ଜିତିପାରିନି କ୍ରେମଲିନ୍ ସେନା। କିନ୍ତୁ ଜାରି ରହିଛି ଲଗାତାର ଆକ୍ରମଣ। ଆମେରିକା ସିଧାସଳଖ ୟୁକ୍ରେନ ସପକ୍ଷରେ ଏଯାଏଁ ଯୁଦ୍ଧ କରିବାକୁ ବାହାରିନି। ତେବେ ୟୁକ୍ରେନକୁ ସବୁ ପ୍ରକାରର ଆର୍ଥିକ ଓ ସାମରିକ ସହାୟତା ଯୋଗାଇ ଦେଉଛି ବାଇଡେନ ପ୍ରଶାସନ। ଏସବୁ ଭିତରେ ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏକ ନିର୍ଣ୍ଣାୟକ ଏବଂ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ରୁଷର ଷଣ୍ଢୁଆସି ଆକ୍ରମଣ ସତ୍ତ୍ୱେ ଏପର୍ଯ୍ୟନ୍ତ ତାହା ୟୁକ୍ରେନକୁ ପରାସ୍ତ କରିପାରିନାହିଁ ଏବଂ ୟୁକ୍ରେନ ଜୋରଦାର ପ୍ରତିରୋଧ କରୁଛି ରୁଷ ସେନାର ଏବଂ ରୁଷ ଆକ୍ରମଣର। ବର୍ତ୍ତମାନ ଯେତେବେଳେ ଜୋ ବାଇଡେନ ପୋଲାଣ୍ଡରେ ଯାଇକି ପହଞ୍ଚିଛନ୍ତି ଏବଂ ନାଟୋ ସବୁ ପ୍ରକାର ଆର୍ଥିକ ଏବଂ ମାନବିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛି, ଏପରି ସ୍ଥିତିରେ ରୁଷ ବର୍ତ୍ତମାନ ଏକ ହରଡ଼ଘଣା ସ୍ଥିତିରେ ପହଞ୍ଚିଛି ଏବଂ ପୁଟିନଙ୍କ ପାଖରେ ବିକଳ୍ପ ବିଶେଷ ନାହିଁ। ତେଣୁ ଗୋଟେ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ସେ ଯୁଦ୍ଧ କେଉଁଭଳି ଢଙ୍ଗରେ ଶେଷ ହେବ ସେଇଟା କେହି ଜାଣିନାହାନ୍ତି, କିନ୍ତୁ ଏକ ପ୍ରକାରେ ରୁଷ ଏବଂ ଭ୍ଲାଦିମିର ପୁତିନଙ୍କର ନୈତିକ ପରାଜୟ ଘଟିଛି ଏବଂ ଯଦି ଦେଖାଯିବ ତାହେଲେ ନାଟୋ ନିଜର ଶକ୍ତି ଏବଂ ପ୍ରଭାବ ବୃଦ୍ଧି କରିବା ପାଇଁ ଏହା ଯଥେଷ୍ଟ ସୁଯୋଗ ଦେଉଛି ଏବଂ ପୋଲାଣ୍ଡ, ସ୍ୱିଡେନ, ନରୱେ ଭଳି ସ୍କାଣ୍ଡିନାଭିଆନ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଯେଉଁମାନେ ଅଛନ୍ତି ସେଠି, ସେମାନେ ମଧ୍ୟ ଆଗକୁ ଆଗେଇ ଆସିବେ ଏବଂ ଯଦି ଆମେରିକାର ପ୍ରତ୍ୟକ୍ଷ ସହଯୋଗ ମିଳେ ତାହେଲେ ଏ ଯୁଦ୍ଧ ଆଦୌ ରୁଷ ସପକ୍ଷରେ ଯିବ ନାହିଁ ବୋଲି କୁହାଯାଇପାରିବ।
ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ର ତଥା ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡକୁ ବାଇଡେନ ଯାଇ ଭ୍ଲାଦିମିର ପୁଟିନଙ୍କୁ ଗୋଟିଏ ବଡ଼ ଚେତାବନୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପୋଲାଣ୍ଡକୁ ଯାଇ ବାଇଡେନ ୟୁକ୍ରେନରେ ହୋଇଥିବା ମାନବୀୟ ସଙ୍କଟ ବିଷୟରେ କଥାବାର୍ତ୍ତା କରିଛନ୍ତି ଓ ଆଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ପୋଲାଣ୍ଡ ଗସ୍ତ, ବାଇଡେନଙ୍କ ଗସ୍ତ ଏକ ବଡ଼ ରଣନୀତିର ଦେଉଛି ସୂଚନା। ରୁଷିଆର ଆକ୍ରମଣ ଫଳରେ ୟୁକ୍ରେନର ପ୍ରାୟ 37 ଲକ୍ଷ ଲୋକ ଦେଶ ଛାଡ଼ିଛନ୍ତି। ଏଥିମଧ୍ୟରୁ ପ୍ରାୟ 22 ଲକ୍ଷ ଲୋକ ପୋଲାଣ୍ଡରେ ଶରଣ ନେଇଛନ୍ତି। ପୋଲାଣ୍ଡରେ ଶରଣାର୍ଥୀ ଜୀବନ କାଟୁଥିବା ଲୋକଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ବାଇଡେନ। ସେହିପରି ୟୁକ୍ରେନର ପ୍ରକୃତ ସ୍ଥିତି ଓ ମାନବୀୟ ସଙ୍କଟ ସମ୍ପର୍କରେ ସିଧାସଳଖ ଆମେରିକା ସୈନ୍ୟ ଓ ସ୍ଥାନୀୟ ବିଶେଷଜ୍ଞଙ୍କଠାରୁ ତଥ୍ୟ ସଂଗ୍ରହ କରିବେ। ଏହାପରେ ଆମେରିକା ପକ୍ଷର ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ହ୍ୱାଇଟ୍ ହାଉସ୍ କହିଛି।
The single most important thing that we can do from the outset is keep the democracies united in our opposition and our effort to curtail the devastation that is occurring at the hands of a man who I quite frankly think is a war criminal.
ସେହିପରି ପୋଲାଣ୍ଡ ସୀମାରେ ନିୟୋଜିତ ଆମେରିକୀୟ ସୈନ୍ୟଙ୍କୁ ମଧ୍ୟ ଭେଟିଛନ୍ତି ରାଷ୍ଟ୍ରପତି ବାଇଡେନ। ତାଙ୍କ ସହ କିଛି ସମୟ ବିତାଇବା ସହ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ବାଇଡେନ। ଆମେରିକୀୟ ସୈନ୍ୟଙ୍କୁ ଭେଟିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
I think it will meet the legal definition of that as well. But I want to thank everyone for, and I think it's been a surprise that how we've all stayed together across the board. The most severe punishing sanctions in the history of the world. Economic sanctions have been imposed, and there's more that will come.
Poland ରାଷ୍ଟ୍ରପତିଙ୍କ ସହ ବାଇଡେନଙ୍କ ଆଲୋଚନା ବେଳେ ୟୁକ୍ରେନକୁ ସମସ୍ତ ସହାୟତା ପଠାଇଦେବାକୁ ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ନାଟୋ ଶୁକ୍ରବାର ଏକ ଜରୁରୀ ସମ୍ମିଳନୀ କରି ୟୁକ୍ରେନର ସୁରକ୍ଷା ପାଇଁ ପ୍ରତିବଦ୍ଧତା ଦେଖାଇଥିବା ବେଳେ ବାଇଡେନଙ୍କ ଗସ୍ତ ଏକ ବଡ଼ ରଣନୀତିର ସୂଚନା ଦେଉଛି।
ୟୁକ୍ରେନକୁ ତତ୍କାଳ ମାନବୀୟ ସହାୟତା ପହଞ୍ଚାଇବାକୁ ଆମେରିକା ତତ୍ପରତା ଦେଖାଇଥିବା ବେଳେ ଏଥିପାଇଁ ସୁରକ୍ଷିତ ଯୋଗାଣ ଲାଇନ୍ କିଭଳି ସମ୍ଭବ ସେ ନେଇ ବାଇଡେନ୍ ପୋଲାଣ୍ଡ ସହ ଆଲୋଚନା କରିଛନ୍ତି। ବାଇଡେନ୍ ଶୁକ୍ରବାର ବ୍ରସେଲ୍ସଠାରେ ନାଟୋ ବୈଠକରେ ଯୋଗ ଦେଇଥିଲେ ଏବଂ ୟୁକ୍ରେନକୁ ରାସାୟନିକ ଅସ୍ତ୍ର ଆକ୍ରମଣରୁ ସୁରକ୍ଷିତ ରଖିବାକୁ ସମସ୍ତ ସହାୟତା ଘୋଷଣା କରିଥିଲେ। Bureau report, Kanak news.